ତୁ ଆଉ ଜମା ଚିନ୍ତା କରନା, ହେଲା? ଯାହା ହବା କଥା ତ ହେଇଗଲାଣି। ଆଗକୁ କେମିତି କ'ଣ କରିକିରି ଘର ସଂସାର ଆଗକୁ ବଢ଼ିବ, ସେଇ ବିଷୟରେ ଚିନ୍ତା କର।
ସାନ୍ତେ, ଜୁହାରେ।
ଜୁହାର ଜୁହାରେ। କିଏ, ଉମାମଣି ନା କିଏ ବେ?
ହଁ ସାନ୍ତେ, ଉମାମଣି।
ବ ବ ବ ବ। କୁଆଡ଼େ ଆଇଥିଲୁ?
ଆଉ ସାନ୍ତେ, ଆଉ ମୋ କଥା ଟିକେ ବୁଝିଲନି।
ତୋର କୋଉ କଥା ମୁଁ ବୁଝିଲିନି?
ଏ ମୋ ପୁଅ ପାଇଁ ଗୋଟେ ଝିଅ ଦେଖିବା କଥା।
ତୋ ପୁଅ ପାଇଁ ଝିଅ ଦେଖିବା କଥା?
ହଁ।
କାଇଁ, ତୋ ପୁଅ କ'ଣ ବାହା ହେବା ପାଇଁ ହେଇଗଲାଣି କି? ତୋ ପୁଅ ପା କ'ଣ ମେଟ୍ରିକ ପଢୁଛି ନା କ'ଣ?
ମେଟ୍ରିକ ପଢୁଛି, ଆଉ 5 ବର୍ଷ ପରେ ବୟସ ହେଇଯିବ ବାହା ହେବା ବୟସ। ଆଗରୁ ଠିକ ଠାକ କରି ରଖିଦେଲେ ସେତେବେଳକୁ କିଛି ଅସୁବିଧା ନଥିବ ଆଉ।
ଏଇଟା ଗୋଟା ଝିଟୁଆଟା ନା କ'ଣ ବେ? ବୁଝିଲୁ, ଆଉ ପୁଅ ମେଟ୍ରିକ ପଢୁଛି, ଆଉ ପୁଅର ବୟସ ହେଇନି ବାହା ହେବା ପାଇଁ, କହୁଛି ଆଗୁଆ ଝିଅ ଖୋଜିକି ରଖିବା ପାଇଁ। ଶୁଳୁଆ ଗଗନେ ଉଠୁଛି, ଶିମିଳି ତୁଳା କହୁଛି ମତେ ରଖ। ଯାହାଙ୍କ ପୁଅ ସବୁ ବାହା ହେବାକୁ ହେଇଗଲେଣି, ତାଙ୍କ ପାଇଁ ଝିଅ ମିଳୁଛି କି ନାହିଁ ଦେଖେ। ଆଉ ଇଏ ଆଉ ପୁଅ 5 ବର୍ଷ ପରେ ବାହାଘର ବୟସ ଆର ହବ ଯେ ସିଏ ଆଜିଠୁ ଝିଅ ଖୋଜିକି ରଖିବା ପାଇଁ ଚାହୁଁଛି।
କାଇଁ, ଝିଅ ଗୁରା କଣ ବ୍ରହ୍ମକୁମାରୀ ଦୀକ୍ଷା ନେଇଗଲେ ନା କଣ, ଆଜୀବନ କୁଆଁରୀ ହେଇକି ରହିବେ, ବାହା ହେବେନି?
ଆବେ, ଦୀକ୍ଷା ନୁହଁ କି ଭିକ୍ଷା ନୁହଁ, ମୂଳରୁ ତ ଝିଅ ନଥିବେ, ଦୀକ୍ଷା ନେବେ କଣ ନା ବାହା ହେବେ କଣ?
କାଇଁ, କଣ ଝିଅ ସଂଖ୍ୟା ଲୋପ ପାଇଗଲେ ନା କଣ?
ଲୋପ ପାଇନାହାନ୍ତି, କିନ୍ତୁ ଆମ ଲୋକ ଯୋଉ ଭଳିଆ ହଉଛନ୍ତି, ଧୀରେ ଧୀରେ ଲୋପ ପାଇଯିବେ। ଦିନ ଆସିବ ଝିଅଙ୍କ ଅବସ୍ଥା ମହାଭାରତର ପାଞ୍ଚାଳି ଭଳିଆ ହବ।
ପାଞ୍ଚାଳି ଭଳିଆ କଣ?
ପାଞ୍ଚାଳି କିଏ?
ପଞ୍ଚୁ ପାଣ୍ଡବଙ୍କ ସ୍ତ୍ରୀ।
ତାଙ୍କୁ ପାଞ୍ଚାଳି କାହିଁ କୁହାହଉଥିଲା?
ସିଏ ଜଣେ ପାଞ୍ଚ ପାଞ୍ଚ ଜଣଙ୍କୁ ବାହା ହେଇକି ପାଞ୍ଚ ଜଣଙ୍କ ସ୍ତ୍ରୀ ହେଇଥିଲେ ବୋଲି।
ବାସ୍, ସେମିତି ଆମର ବି ଏଠି ବେଳ ଆସିବ, ଗୋଟାଏ ଝିଅକୁ ପାଞ୍ଚଟା ପୁଅ ମିଶିକିରି ବାହା ହେବେ।
କାଇଁ, ଭଗବାନ କଣ ଝିଅ ଜନ୍ମ ବନ୍ଦ କରିଦେଲେ କି?
ଏବେ ଘୋଡ଼ା ମୁଆଁ ଘଷି ମୁଣ୍ଡା। ଆବେ, ଭଗବାନ କଣ ଝିଅ ଜନ୍ମ କରୁଥିଲେ ଯେ ଭଗବାନ ଝିଅ ଜନ୍ମ ବନ୍ଦ କରିଦେବେ? ଝିଅ ଜନ୍ମ ତମେ କରୁଥିଲ, ତମେ ଝିଅ ଜନ୍ମ କରୁଥିଲ, ଏବେ ଝିଅ ଜନ୍ମ ବନ୍ଦ କରିଦେଇଛ, ଯାହାଫଳରେ ରାଜ୍ୟରେ ଆମର ଝିଅ ସଂଖ୍ୟା କମିଗଲେଣି। ଆଉ ଆମ କଟକ ଜିଲ୍ଲା ସେଥିରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଯାଉଛି। ଆମ କଟକ ଜିଲ୍ଲାରେ ସେଗୁଡ଼ା ସବୁ ବେଶୀ ହଉଛି। 2015 2016 ବେଳକୁ ଆମ ଏ କଟକ ଜିଲ୍ଲାରେ ପ୍ରତି 1000 ପୁଅକୁ 987ଟା ଝିଅ ପଡୁଥିଲେ, କିନ୍ତୁ ସେଇଟା ଖସି ଖସିକି 2019ରୁ 2021 ଭିତରେ ସେଇଟା ଆସିକି 745ରେ ପହଞ୍ଚିଲାଣି।
ଆଚ୍ଛା ସାନ୍ତେ, କଣ ପାଇଁ ଏମିତି ହଉଛି?
ତମରି ପାଇଁ, ତମ ନିଜ ଗୁଣ ପାଇଁ, ଭ୍ରୂଣ ହତ୍ୟା ପାଇଁ। ତମ ଭାର୍ଯ୍ୟା ମାନେ ଗର୍ଭବତୀ ହଉଛନ୍ତି, କିନ୍ତୁ ତମେ ଯେତେବେଳେ ଜାଣୁଛ ତା ପେଟରେ ଝିଅ ଅଛି ବୋଲି, ତମେ ଯାଇକି ତାକୁ ନଷ୍ଟ କରିଦଉଛ। ଆଉ ପଚାରୁଛୁ କଣ କଣ ପାଇଁ ହଉଛି?
ଆଜ୍ଞା, କଟକ ଜିଲ୍ଲାରେ କାହିଁ ବେଶୀ ହେଉଛି?
କଟକ ଜିଲ୍ଲାରେ ପରା ଗଳି କନ୍ଦିରେ ସେ ଯୋଉ ଅଲଟ୍ରା ସାଉଣ୍ଡ ମେସିନ୍ ବାଲା କିଣିକି, ସେଟା ପରା କଟକ ଜିଲ୍ଲାର ଗଳି କନ୍ଦିରେ ସେଗୁଡ଼ା ସବୁ ଅଛି। ଯୋଉ ମେସିନ୍ ପକେଇଲେ ତମେ ଜାଣିଦବ ଯେ ପେଟ ଭିତରେ ପୁଅ ଅଛି କି ଝିଅ ଅଛି। ଇଏ ଯେମିତି ସେ ମେସିନ୍ ଦ୍ୱାରା ଜାଣି ଦଉଛନ୍ତି ପେଟରେ ଝିଅ ଅଛି ବୋଲି, ସେଠୁ କଣ କରୁଛନ୍ତି, ସେ ମେସିନ୍ ପକେଇକି ସେ ଝିଅକୁ ନଷ୍ଟ କରିଦଉଛି।
କାହିଁକି, ସରକାର କଣ କରୁଛନ୍ତି କି? ସରକାର ଏଥିପ୍ରତି କିଛି ନିଘା ଦଉନାହାନ୍ତି?
ଆବେ ଘୋଡ଼ା ମୁଆଁ, ଆବେ ସରକାର କଣ ଖାଲି ସବୁବେଳେ ନିଘା ଦଉଥିବେ? ସରକାର କାହିଁ ନିଘା ଦେବେ? ତମେ ନିଘା ଦଉନ। ଆବେ, ରାଜ୍ୟରୁ ଯଦି ଝିଅ ସଂଖ୍ୟା କମିଯିବ, ଅସୁବିଧା କାହାର ହବ, ତମର ନା ସରକାରଙ୍କର?
ଆମର।
ଝିଅ ସଂଖ୍ୟା କମିଲେ ବାହା ହେବାକୁ ଅସୁବିଧା କାହାକୁ ହବ, ତମ ପୁଅମାନଙ୍କୁ ନା ସରକାରଙ୍କୁ?
ଆମ ପୁଅମାନଙ୍କୁ।
ଆଉ ପୁଣି କହୁଛୁ ସରକାର ନିଘା ଦଉନାହାନ୍ତି। ସରକାର ନିଘା ଦେବେ କାହିଁକି? ବରଂ ଝିଅଙ୍କ ଗୁରୁତ୍ୱ ବୁଝିକି ତମେ ନିଜେ ସଜାଗ ହେଇଯିବନି କାହିଁକି?
ନାଇଁ ଯେ, ବଂଶ ବଢିବା ପାଇଁ କି ଲୋକ ଟିକେ ପୁଅ ଚାହୁଁଛନ୍ତି, ଝିଅ ଚାହୁଁନାହାନ୍ତି।
ଆବେ ଗଣ୍ଡ ମୂର୍ଖ କଷି ଓଲୁଅ, ବଂଶ ଆଗକୁ କେମିତି ବଢେ? କଣ ପୁଅ ପୁଅ ମିଶିଲେ ବଂଶ ଆଗକୁ ବଢିବ? ପୁଅ ସାଙ୍ଗରେ ଝିଅ ମିଶିଲେ ବଂଶ ଆଗକୁ ବଢିବ, କିନ୍ତୁ ଝିଅ ତ ନଥିବେ, ତମ ପୁଅ ମାନଙ୍କ ସାଙ୍ଗରେ ମିଶିବ କିଏ? ତମ ବଂଶ ଆଗକୁ ବଢିବ କେମିତି? ଗଛ ଚାହୁଁଛ କିନ୍ତୁ ମଞ୍ଜିକି ନଷ୍ଟ କରିଦଉଛ। ଆବେ, ମଞ୍ଜି ଥିଲେ ସିନା ତମେ ସେ ମଞ୍ଜିକି ପୋତିବ, ସେଥିରୁ ଗଛ ହବ, ଗଛ ହେଇକି ସେଥିରେ ଫଳ ଫଳିବ, ଫଳ ଫଳିଲେ ତମ ବଂଶ ଆଗକୁ ବଢିବ। ଆଉ ମଞ୍ଜି ତ ନଥିବ, ବଂଶ ଆଗକୁ ବଢିବ କଣ କଚୁ?
ତମ କଥାରୁ ଯାହା ଜଣା ପଡୁଛି ସାନ୍ତେ, ଏ କଟକ ଜିଲ୍ଲା ନୁହଁ, ମତେ ପୁରୀ ଜିଲ୍ଲାରେ ଝିଅ ଖୋଜିବାକୁ ପଡିବ ଆଉ।
କଟକ ନୁହଁ କି ପୁରୀ ନୁହଁ, ବେନି ଜନେ ସମଦଶା ଭଳିଆ ପୁରୀ ଅବସ୍ଥା ବି ସେଇଆ।
ଆଉ?
କଟକ ଯଦି ପ୍ରଥମ ସ୍ଥାନ ଅଧିକାର କରିବାକୁ ଯାଉଛି, ପୁରୀ ଦ୍ୱିତୀୟ ସ୍ଥାନ ଅଧିକାର କରିବାକୁ ଯାଉଛି। କଟକ ଜିଲ୍ଲାରେ 1000କୁ 745 ଥିଲା ବେଳକୁ ପୁରୀ ଜିଲ୍ଲାରେ 1000କୁ 762। ଆଉ କୋଉଠି 1000କୁ 1000 ନାହାନ୍ତି।
ତାହେଲେ କଣ କରିବୁ ସାନ୍ତେ?
କଣ କରିବ କଣ, ବର୍ତ୍ତମାନ ଯାହା ସ୍ଥିତି ଅଛି, ଆକଳନ ଯାହା କହୁଛି, ବର୍ତ୍ତମାନ ଦେଢୁଟା ପୁଅକୁ ଗୋଟାଏ ଝିଅ ପଡୁଛି। ଆଉ ତୁ କହୁଛୁ 5 ବର୍ଷ ପରେ ତୋ ପୁଅର ବାହାଘର ବୟସ ହେଇଯାଇଥିବ, ମାନେ ସେତେବେଳକୁ କେତେଟା ପୁଅକୁ ଗୋଟା ଝିଅ ପଡିବ, ସେ କଥା କେବଳ ଏ ଉପର ବାଲା ହିଁ କହିପାରିବେ। ଏବେ କିବେ ପଳୁଛୁ କୁଆଡେ?
ସାନ୍ତେ, ମୁଁ କହିବା କଥା, ମୋ ସ୍ତ୍ରୀ ବାହାରୁଥିଲା ଅଲ୍ଟ୍ରାସାଉଣ୍ଡ କରିବାକୁ, ଯାଉଛି ତାକୁ ଅଟକେଇବି।
ଏ ବୁଝିଲୁ, ଏଇଟା ଗୃହ ଶତ୍ରୁ ବିଭୀଷଣଟା ଆଉ।